ମହା କଷ୍ଟର ଦିନ ଆସୁଅଛି ମୋର ପ୍ରିୟ ବନ୍ଧୁମାନେ। ମୁଁ ଆପଣମାନଙ୍କୁ କହୁଥିଲି, କଟକ ଭୁବନେଶ୍ୱରରେ ଏହି ସମୟରେ ଆପଣ ବାହାରକୁ ବାହାରି ପାରିବେନି, ଏତେ ଖରା। ଆଉ ବାଇବଲରେ ଯେଉଁ ନର୍କର ବିଷୟ ଲେଖା ଅଛି, ଯେଉଁ ବିପଦର ଦିନର ବିଷୟ ଲେଖା ଅଛି, ଯେଉଁ ଅନନ୍ତ ନରକର ବିଷୟ ଲେଖା ଅଛି, ମୁଁ ଭାବେ ପ୍ରଭୁ, 45 ଡିଗ୍ରୀ ସେଲସିୟସ ତାପମାତ୍ରା ହେଲେ ମୁଁ ସମ୍ଭାଳି ପାରୁନି, ତାହା ଯେତେବେଳେ 100 ଡିଗ୍ରୀରେ ପରିଣତ ହେଇଯିବ, 1000ରେ ପରିଣତ ହେଇଯିବ, ମୋର ଆଉ କ'ଣ ପରିସ୍ଥିତି, ମୋର ଆଉ କ'ଣ ଥିବ? Hallelujah, hallelujah. ମୋର ପ୍ରିୟ ବନ୍ଧୁମାନେ, ଆଜି ହେଉଛି ପରିତ୍ରାଣର ଦିନ, ଆଜି ହେଉଛି ଆନନ୍ଦର ଦିନ। ଆଜି ଆପଣମାନେ ଏବଂ ମୁଁ ସ୍ୱଚ୍ଛନ୍ଦରେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରୁଛୁ, ନାଚ ଗୀତ ଗାଇକି ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିପାରୁଛୁ। ଏମିତି ଏକ ବଡ଼ ସଭାରେ ଆମେ ପ୍ରଭୁଙ୍କର ଉପାସନା କରିପାରୁଛୁ। ଆମ ପାଖରେ ପଢ଼ିବା ପାଇଁ ବାକ୍ୟ ଅଛି, ଶୁଣିବା ପାଇଁ ପ୍ରଭୁଙ୍କ ଲୋକମାନେ ବକ୍ତାମାନେ ଅଛନ୍ତି, ସଭା ସମିତି କରିବା ପାଇଁ ସୁଯୋଗ ଅଛି। କିନ୍ତୁ ଦିନ ଆସୁଛି ଅତି ସନ୍ନିକଟ, ବହୁତ ଜାଗାରେ ଅଲରେଡ଼ି ହେଲାଣି। ମୁଁ ଗତକାଲି ଶୁଣୁଥିଲି ଯେ କର୍ଣ୍ଣାଟକରେ କେତେକ ନିୟମ ସବୁ ଲାଗୁ ହେଇଗଲା। Hallelujah, hallelujah. ଆଉ ଆପଣ ସ୍ୱଚ୍ଛନ୍ଦରେ ମିଟିଂ କରିପାରିବେନି। ଆପଣ ଭାବୁଥିବେ ଯେ ହଁ, ସେଟା ହେଇପାରେ ଯେ ଆମେ ତ ଜଙ୍ଗଲ ଭିତରେ ରହୁଛୁ, ଆମେ କଲେ କିଏ ଜାଣିବ? ନାଇଁ, ନାଇଁ, ନାଇଁ। ମୋର ପ୍ରିୟ ବନ୍ଧୁମାନେ, ମହାବିପଦର ଦିନ ଆସୁଅଛି, ମହାସଙ୍କଟର ଦିନ ଆସୁଅଛି। ଆଜିକାଲି ବିଟକଏନ୍ସର ଦିନ ଚାଲିଛି। ବିଟକଏନ୍ସ, ଆପଣମାନେ ଯେଉଁମାନେ ଆଉ ଟିଭି ଦେଖୁଛନ୍ତି ଜାଣିପାରୁଥିବେ, ବିଟକଏନ୍ସରେ ଟଙ୍କା ଆପଣ ଇନଭେଷ୍ଟ କଲେ ଦରକାର ପଡ଼ିଲେ ଆପଣ କିଛି ଦିନ ଭିତରେ ଲକ୍ଷାଧିପତି ହେଇଯିବେ। ବିଟକଏନ୍ସର ସମୟ ଚାଲିଛି। ସିଟି ଟାଉନ ମାନଙ୍କୁ ଗଲେ ଟଙ୍କା ଦେଲେ ଆଉ ନଉନାହାନ୍ତି, କହିବେ ଭାଇ ଗୁଗୁଲ ପେ କର, ଫୋନ ପେ କର। Hallelujah, hallelujah. ଟଙ୍କା ପଇସା ସବୁ ଅଚଳ ହେଇଯିବ, ଖାଲି ଟ୍ରାଞ୍ଜାକ୍ସନ ଚାଲିବ। ଆପଣ ଦୋକାନକୁ ଯାଇକି ପୁଳାଏ ଟଙ୍କା ଦେବେ, ଦୋକାନ ବାଲା କହିବ ନାଇଁ ଭାଇ, ପଇସା ଚାଲୁନି, ଟ୍ରାଞ୍ଜାକ୍ସନ ମାନେ କ'ଣ କର, ଗୁଗୁଲ ପେ କର, ଫୋନ ପେ କର। ଏବେ ହେଲାଣି। ଆମେ ମଧ୍ୟ ଯାଉଛୁ ମାର୍କେଟିଂ ପାଇଁ, ପେଟ୍ରୋଲ ପମ୍ପରେ ମଧ୍ୟ ସ୍କାନ୍ କର, ଯୁଆଡ଼େ ଯାଅ ସ୍କାନ୍ କର। ଏବେ ପ୍ରସବ ବେଦନାର ଆରମ୍ଭ ମାତ୍ର। ଆମକୁ ଲାଗୁଛି ବା କେତେ ବଢିଆ ହେଇଗଲା ୟାର। ଆଗ ପୋଷ୍ଟ ଅଫିସକୁ ଯାଅ, ବ୍ୟାଙ୍କକୁ ଯାଅ, ପଇସା ଫର୍ମ ଭର, ଲେଖ, ପଇସା ଦିଅ। ଆଜିକାଲି ବହୁତ ଇଜି ହେଇଗଲା। ଆପଣ ଘରେ ବସିକିରି ଚାହିଁଲେ ଗୋଟେ ସେକେଣ୍ଡରେ ଜଣକୁ, ମୁଁ ଯଦି ଚାହିଁବି ସାଉଣ୍ଡ ବୁକ୍ କରିବାର ଅଛି, ସାଉଣ୍ଡ ବୁକ୍ କଲେ, ଆଜ୍ଞା ମୋର ସାଉଣ୍ଡ 3 ତାରିଖରେ ଦରକାର ମୋତେ, ହଁ ଆଜ୍ଞା ହଁ, କେତେ? 10,000 ଟଙ୍କା, ହଁ ଠିକ ଅଛି, 5,000 ପଠଉଛି, ଚୁଟକିରେ ପଳଉଛି ପଇସା। ଆମକୁ ଲାଗୁଛି ବା କେତେ ସୁବିଧା ହେଇଗଲା। ହାଲେଲୁୟା। ଆଉ କାଗଜ କାମ ଦବ ନାହିଁ ମୋର ପ୍ରିୟ ବନ୍ଧୁମାନେ। ଦିନ ଆସୁଛି, ସମୟ ଆସୁଛି, ମହାବିପଦର ଦିନ ଆସୁଛି। Hallelujah, hallelujah. ଏବେଠୁ ଅଲରେଡି ଆରମ୍ଭ ହେଇଗଲାଣି। ମୁଁ ଆଉ ଥରେ କହୁଛି, ଚେନ୍ନାଇରୁ ମୁଁ ପରଦିନ ଆସିଲି, ଚେନ୍ନାଇରୁ ପରଦିନ ଆସିଲି। ତା ପୂର୍ବରୁ ବହୁତ ଥର ମୁଁ ଫ୍ଲାଇଟରେ ଯାଇଛି। ଫ୍ଲାଇଟରେ ଗଲେ ପେପର ନିହାତି ଦରକାର। ଆପଣଙ୍କ ପାଖରେ ଯାହା ଥାଉ ନଥାଉ, ପେପରରେ ଟିକଟ ଦରକାର, ଆପଣଙ୍କର ଓରିଜିନାଲ ଆଇଡି କାର୍ଡ ଦରକାର। ଏଥର ମୁଁ ଗଲି, ଦେଖିଲି ଆଉ ପେପର ନାହିଁ, ଖାଲି ମୋବାଇଲରେ କ'ଣ ହବ, ମୋବାଇଲରେ ଡାଉନଲୋଡ ହବ, ଆଉ ମୋବାଇଲରେ କ'ଣ ହବ, ସେଟା ସ୍କାନ୍ ହବ। ପରଦିନ ମୁଁ ଆସିଲି, ଶନିବାର ଦିନ ଆସିଲି। ପେପରର ଆଉ ବିଲକୁଲ ଦରକାର ପଡୁନାହିଁ। ଆଧାର କାର୍ଡ ହଉ, ଆପଣଙ୍କର ଆଇଡେଣ୍ଟିଟି କାର୍ଡ ହଉ, ସବୁ କ'ଣ ହବ, ସ୍କାନ୍ ହବ। ଆପଣମାନେ ଦେଖିଥିବେ ଗୋଟେ ଆଉ ସ୍କାନ୍ କର ବୋଲି ଗୋଟେ କଳା ହେଇକି ଜିନିଷ ଥାଉଛି, ଆପଣ ଦେଖିଥିବେ ନିଶ୍ଚୟ। ସେଟା ଅତି ଶୀଘ୍ର ଆପଣଙ୍କ ଅଞ୍ଚଳ ଅଲରେଡି ତ ଦାରିଙ୍ଗବାଡ଼ିରେ ଚାଲିଛି, ଆପଣଙ୍କ ଗ୍ରାମ ଗ୍ରାମରେ ମଧ୍ୟ ସେଗୁଡ଼ା ଆସିବ। ଆମକୁ ଲାଗୁଛି ବହୁତ ସହଜ, ବହୁତ ସହଜ, ସବୁ ଅଚଳ ହେଇଯିବ, ସବୁ ଅଚଳ ହେଇଯିବ। ଏମିତି ଗୋଟେ ପରିସ୍ଥିତି ଆସିବ, ଆପଣ ସାଂସାରିକ ପରି ନହେଲେ ଆଉ ଦୁନିଆରେ ଆଉ ବଞ୍ଚି ପାରିବେ ନାହିଁ। ମଲାଖି ଭବିଷ୍ୟତ ବକ୍ତାଙ୍କ ଦେଇ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଏହି କଥା କହୁଛନ୍ତି, ବହୁ ଦୂରକୁ ଦୂରଦୃଷ୍ଟି କରିକି ଏହି କଥାକୁ ପରିପ୍ରକାଶ କରୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଲକ୍ଷ ଲକ୍ଷ ଟଙ୍କା ମିନିଟରେ ଆପଣ ପଠେଇ ଦେଇପାରିବେ। ଆପଣଙ୍କ ମୋବାଇଲରେ ସବୁ ଖେଳ, ମୋବାଇଲରେ ସବୁ ଖେଳ। ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି ସବୁ ଏକ ମହାସଙ୍କଟକୁ ଉତ୍ପନ୍ନ କରିବ। ଏହି ସବୁ ଏକ ମହାବିପଦକୁ ଉତ୍ପନ୍ନ କରିବ ସେମାନଙ୍କ ନିମନ୍ତେ ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ କ'ଣ କରନ୍ତି? ଭୟ କରନ୍ତି। ଆଉ ବାକ୍ୟରେ ଲେଖା ଅଛି, ଶେଷ ସମୟ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରି ରହିବ, ସେ କ'ଣ ହବ? ପରିତ୍ରାଣ ପ୍ରାପ୍ତ ହେବ। ପାଉଲ କୁହନ୍ତି, କେତେ ଲୋକ କୁହନ୍ତି, ଆମେ ବାପ୍ତିସ୍ମ ନେଇଯାଇଛୁ ମାନେ ଆମେ ପରିତ୍ରାଣ ପାଇଯାଇଛୁ, ଆମେ ଆଉ କିଛି ନାହିଁ, ଏବେ ଆଉ ଯାହା କଲେ ମଧ୍ୟ ଚଳିବ। ପାଉଲ କୁହନ୍ତି, ମୁଁ ପରିତ୍ରାଣ ପାଇଛି, ପରିତ୍ରାଣ ମୁଁ ସବୁଦିନ ପାଉଛି ଏବଂ ପରିତ୍ରାଣ ମୁଁ କ'ଣ ହଉଥିବି? ପାଉଥିବି। Hallelujah, hallelujah, hallelujah. ଆଜି ହେଉଛି ମହା ଅନୁଗ୍ରହର ସମୟ। ଆଜି ହେଉଛି ମହା ଅନୁଗ୍ରହର ସମୟ। ମୁଁ ଯୁଆଡ଼େ ଗଲେ ମୋତେ ଟିକେ ଟେମ୍ପଟେସନ୍ ଆସେ। ଏଇଥର ମଧ୍ୟ ମୁଁ ରେକର୍ଡ଼ିଂ କରୁଥିଲି, ମୋତେ ଅନୁରୋଧ ଆସିଲା, ମୋତେ କହିଲେ ଯେ ଆଉ ଆପଣମାନେ ଦେଖିଥିବେ ମୋର ଇଣ୍ଟରଭ୍ୟୁ, ମୋତେ ଥରେ ଇଣ୍ଟରଭ୍ୟୁକୁ ଡକାଇଥିଲା, ଟିଭିରେ ଇଣ୍ଟରଭ୍ୟୁ ପାଇଁ ଡକାଇଥିଲା 25 ତାରିଖରେ। ଦେଖିଛନ୍ତି କେତେ ଜଣ? ମୁଁ ଆଉ ଅମିତ ପଟ୍ଟନାୟକ ଭାଇ ଯାଇଥିଲୁ, ବହୁତ କମ୍ ଲୋକ ଦେଖିଛନ୍ତି। ସେଠି ମଧ୍ୟ ମୋତେ ପଚରା ହେଲା ଯେ ଆପଣ ତ ସବୁ ଗୀତ ଗାଉଛନ୍ତି, ଆମ ଭଜନ କାହିଁକି ନ ଗାଇବେ, ଆମ ଗୀତ କାହିଁକି ନ ଗାଇବେ? ଇଣ୍ଟେନସନାଲି ମୋତେ ପଚାରିଲେ। ଏବେ ମଧ୍ୟ ମୋ ଷ୍ଟୁଡ଼ିଓକୁ ଗଲେ ଆପଣ ଭାବୁଥିବେ ମୋତେ ବହୁତ ପରୀକ୍ଷା। ମୋତେ କୁହନ୍ତି ସେ, ଏଇଥର ମୁଁ ଯାଇଥିଲି, ସେ ଷ୍ଟୁଡ଼ିଓ ମାଲିକ, ତାଙ୍କର ଗୋଟେ ଚ୍ୟାନେଲ ଅଛି, ସେ ଖାଲି ଭଜନ କରନ୍ତି, ଆମର ଆଉ ଜଗନ୍ନାଥଙ୍କ ଭଜନ ଏବଂ ଅନେକ ଭଜନ କରନ୍ତି। ମୋ ପଛରେ ସେ ପଡ଼ିଗଲେ ଯେ ଆମ ପାଇଁ ଗୀତ ଗାଇବ। Hallelujah, hallelujah. ହଁ କହିଲେ ମଲି, ନ କଲେ। କିନ୍ତୁ ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଯଦି ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଆପଣ କହିପାରିବେ ସେ ଷ୍ଟୁଡ଼ିଓ ନହେଲେ ଆପଣ ଆଉ ଗୋଟେ ଷ୍ଟୁଡ଼ିଓକୁ ଯିବେ। ସତ କଥା ଯେ ସବୁ ଷ୍ଟୁଡ଼ିଓରେ ସେଇ ପ୍ରୋବ୍ଲେମ। Hallelujah, hallelujah. ମୋତେ କହିବେ ଆମ ଫିଲ୍ମରେ ଗୋଟେ ଗୀତ ଗାଅ। ମୋତେ ଏବେ ଗୋଟେ ଅଫର୍ ଥିଲା, ଫିଲ୍ମରେ ଗୋଟେ ଗୀତ ଗାଅ। ତାପରେ ଆଉ ଗୋଟେ ଅଫର୍ ଥିଲା, ଉତ୍କଳ ଦିବସ ଗଲା, ଏବେ ଉତ୍କଳ ଦିବସ ଗଲା କିଛି ଦିନ ପୂର୍ବରୁ। ଉତ୍କଳ ଦିବସ ପାଇଁ ଗୋଟେ 8-10ଟା ଖଣ୍ଡେ ଗୀତ ଗାଏ ସିଙ୍ଗର ମାନେ ଗାଇଲେ। ମୋତେ ବି କହିଲେ ଆପଣ ବି ଗାଆନ୍ତୁ। ସେ ଗୋଟେ ଗୀତ 8-10ଟା ସିଙ୍ଗର ଗାଇବେ, ଟିକେ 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 ଟିକେ। ଆପଣ ଦେଖିଥିବେ ଟିଭିରେ ଆସିଥିଲା। ସେ ଷ୍ଟୁଡ଼ିଓ ରେକର୍ଡ଼ିଂ ଚାଲିଥିଲା, ମୋତେ ମଧ୍ୟ ବାଧ୍ୟ କରାଗଲା। ମୁଁ କେମିତି କେମିତି ଟିକେ କାମ ଅଛି କ'ଣ କହିକି ହାତ ଯୋଡ଼ିକି ଖସିଗଲି। ମୋର କହିବାର କଥା, ମହାବିପଦ ଘେରି ଆସୁଅଛି। ମୁଁ କହିଲି ଆପଣମାନଙ୍କୁ, ଯଦି ମୁଁ ସାରା ସଂସାରକୁ ଲାଭ କରି ନିଜର ଆତ୍ମାକୁ ହରାଏ, ସେଥିରେ ମୋର କି ଲାଭ? ମଲାଖି କୁହନ୍ତି 4 ପର୍ବ 1 ପଦରେ, କାରଣ ଦେଖ, ସେ ଦିନ ଆସୁଅଛି, ତାହା ତୁନ୍ଦୂରପରି ଜଳୁଅଛି। ଏକ ମହାଭୟଙ୍କର, ଏକ ମହାବିଚାର, ଏକ ମହା କଷ୍ଟ, ଏକ ମହା ସମସ୍ୟାର ଦିନ ଆସୁଅଛି। ମୋର ପ୍ରିୟ ବନ୍ଧୁମାନେ, ଆମେ କ'ଣ ଈଶ୍ୱରଙ୍କର ସେଇ ମନ୍ଦିର ଯେ ମୁଁ ନିଜେ, ତାକୁ କ'ଣ ଆମେ ଶୁଚି ପବିତ୍ର ରଖିଅଛୁ କି? ଆଉ ଗୋଟେ ପଏଣ୍ଟ ଆମେ ଯୋଉ ପଢିଲୁ 2 ପର୍ବ ତାର 11 ଏବଂ 12 ପଦରେ ମଲାଖି କହିଲେ, ତୁମେମାନେ ବିଦେଶୀ ଦେବଗଣର କନ୍ୟାଙ୍କୁ ବିବାହ କରିଅଛ। ତାର ଅର୍ଥ କ'ଣ? ତାର ଅର୍ଥ ଏହା ନୁହଁ ଯେ ବିଦେଶୀ କନ୍ୟାମାନଙ୍କୁ ବାହା ହେବାର ଅର୍ଥ ଏହା ନୁହଁ। ତାର ଅର୍ଥ ହେଲା ଏହା ଯେ ଆମେ ଜାଗତିକ ପ୍ରତି କେତେ ଲାଳାୟିତ, କେତେ ତୃଷିତ, କେତେ ଆମେ ବିଭୋର ହେଇଯାଉଛୁ। Hallelujah, hallelujah. ଆମ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କ ବାକ୍ୟ ୟୁଟ୍ୟୁବରେ ଆଭେଲେବୁଲ। ଆପଣ କହିପାରିବେନି ଯେ ପ୍ରଭୁ, ମୁଁ କେବେ ବାକ୍ୟ ଶୁଣିବା ପାଇଁ ସୁଯୋଗ ପାଇନି। 24 ଘଣ୍ଟା ଆପଣ ବାକ୍ୟ ଶୁଣିବା ପାଇଁ ଚାହିଁଲେ ଆପଣ ଶୁଣିପାରିବେ। ଲକ୍ଷ ଲକ୍ଷ ଶହ ଶହ ଗୀତ ୟୁଟ୍ୟୁବରେ ଆଭେଲେବୁଲ, ଅନଲାଇନ ଆଭେଲେବୁଲ, ଅନଲାଇନ ସବୁ ଆଭେଲେବୁଲ। ପ୍ରଭୁଙ୍କର ଆଉ ଆତ୍ମିକ ବିଷୟ ବି ଆଭେଲେବୁଲ ଏବଂ ସାଂସାରିକ ଜାଗତିକ ବିଷୟ ବି ଆଭେଲେବୁଲ। ପ୍ରଭୁ ଆମକୁ ସେଇ ଆଧାରରେ ଆପଣଙ୍କର ଏବଂ ମୋର ବିଚାର କରିବେ। ଆମେ ପ୍ରଭୁଙ୍କୁ କିଛି ଗୋଟେ କହିକି ତିଷ୍ଠି ଯାଇପାରିବା ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଏକ ମହାବିପଦର ଦିନ ଆସୁଅଛି, ତାହା ତୁନ୍ଦୁରପରି ଜଳୁଅଛି। କାହାକୁ ଗ୍ରାସିବ, କାହାକୁ ନଷ୍ଟ କରିବ, କାହାକୁ ଟାଣି ଶୈତାନ ସେ ଆଉ ସେଇ ଜାଗାରେ ପକେଇଦେବ। ସେଥିପାଇଁ ସିଂହ ପ୍ରାୟ ସେ ଗର୍ଜନ କରି ବୁଲୁଅଛି। କିନ୍ତୁ ଧନ୍ୟ ସେମାନେ, କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ଶେଷ ସମୟ ପର୍ଯ୍ୟନ୍ତ ନିଜର ବିଶ୍ୱାସକୁ ଧରି ରହିବେ। ପ୍ରଭୁ ଆମକୁ ଦୟା କରନ୍ତୁ, କୃପା କରନ୍ତୁ। ଏହି ଅନୁଗ୍ରହର ସମୟକୁ ବୁଝି, ଏହି ସୁଯୋଗକୁ ବୁଝି, ଏହି ସୁଯୋଗ ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ପ୍ରଭୁ ଆମକୁ କୃପା କରନ୍ତୁ। ଆସୁ ଯେତେ ସମସ୍ୟା, ଆସୁ ଯେତେ ନିନ୍ଦା, ଆସୁ ଯେତେ ଅପମାନ, ତାଡ଼ନା, ପ୍ରଭୁରେ ଲାଗି ରହିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ କୃପା ଏବଂ ଅନୁଗ୍ରହ କରନ୍ତୁ। ଅଳ୍ପ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।